ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ ଟୁକୁର୍ଲା ଗ୍ରାମର ରାଧାକୃଷ୍ଣ ମନ୍ଦିର ସମ୍ମୁଖରେ ଆଜି ଦିନ 10ଟାରେ ଜଳନ୍ଧର ବରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରତିବର୍ଷ ଏହି ଗ୍ରାମରେ ଗଜଲକ୍ଷ୍ମୀ ପୂଜା ମହାସମାରୋହରେ ପାଳିତ ହୋଇଥାଏ। ଚଳିତ ବର୍ଷ ଆସନ୍ତା ଅକ୍ଟୋବର 16 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଟୁକୁର୍ଲା ଗ୍ରାମର ଯୁବକ ସଂଘ ତରଫରୁ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଜଳନ୍ଧର ଦରବାର ଅନୁଷ୍ଠିତ ହେବ। ଏଥିପାଇଁ ଜଳନ୍ଧର ଭୂମିକାରେ ବରିଷ୍ଠ କଳାକାର ଅକ୍ଷୟ ଭୋଇ ଅଭିନୟ କରିଥାନ୍ତି। ଏଣୁ ଆଜି ଅକ୍ଷୟ ଭୋଇଙ୍କୁ ଜଳନ୍ଧର ରୂପେ ବରଣ କରାଯାଇଛି। ତାଙ୍କ ସହ ଅନ୍ୟ କଳାକାରମାନଙ୍କୁ ମଧ୍ୟ ବରଣ କରାଯାଇଥିଲା। ଏହି ଅବସରରେ ଉପସ୍ଥିତ ଥିବା ଗ୍ରାମବାସୀଙ୍କୁ ଜଳନ୍ଧର ଦରବାରର କିଛି ଅଂଶ ଅଭିନୟ ମାଧ୍ୟମରେ ଦେଖାଇଥିଲେ। ତାଙ୍କ ସେହି ଅଭିନୟ ବେଶ ଆକର୍ଷଣୀୟ ଥିଲା। ଆଜି ଏହି ଟୁକୁର୍ଲା ଗ୍ରାମର ରାଧାକୃଷ୍ଣ ମନ୍ଦିରରେ ମହାପ୍ରଭୁଙ୍କୁ ପୂଜାର୍ଚ୍ଚନା କରିବା ପରେ ମନ୍ଦିର ସମ୍ମୁଖରେ ଯାତ୍ରାର ପୁରୋହିତ ପ୍ରଫୁଲ୍ଲ ଆଚାର୍ଯ୍ୟ ଓ ଟୁନା ଆଚାର୍ଯ୍ୟଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଟୁକୁର୍ଲା ଯୁବକ ସଂଘର ସଦସ୍ୟ ଶାନ୍ତନୁ ମେହେର, ଶେଷଦେବ ପ୍ରଧାନ, ଧୀରେନ୍ଦ୍ର ସେବକ, ମାନସ ବନ୍ତ, ଆକାଶ, ମହେଶ, ପପୁନ, ରିଙ୍କୁ, ତପନ, ପ୍ରତାପ, ସୁମନ୍ତ, ମନୋଜ, ଲିପନ ପ୍ରମୁଖ ଯୁବକ ସଂଘର ସଦସ୍ୟ ଓ ଟୁକୁର୍ଲା ଗ୍ରାମବାସୀ ଉପସ୍ଥିତ ଥିଲେ।